ବାଲିଗୁଡାରେ ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଆଜିଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟରୁ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ବିଜେଡି କର୍ମୀ ବାହାରି ଗାନ୍ଧୀ ଛକଠାରେ ପହଞ୍ଚିଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବିଜେଡି କର୍ମୀ। ପରେ ବିଜୁ ଫୁଡ୍ କୋର୍ଟରେ ପହଞ୍ଚି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବିଜେଡି କର୍ମୀ। ବିଜେଡିର ଜନସମ୍ପର୍କ ପଦଯାତ୍ରା ଅବସରରେ ବାଲିଗୁଡ଼ା ଜରା ନିବାସର ଅନ୍ତେବାସୀଙ୍କୁ ଫଳ ଓ ଲୁଗା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ନଗର ସଭାପତି ଅବନ୍ତୀକାନ୍ତ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ନାୟକ, ନୂଆଗାଁ ବ୍ଲକ ସମ୍ପାଦକ ପ୍ରତିନିଧି ସହଦେବ ପାତ୍ର ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ। ଏ ଗାନ୍ଧୀ ଜୟନ୍ତୀ ଅବସରରେ ଆପଣମାନେ ଜାଣନ୍ତି, ଯେହେତୁ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କରିଛନ୍ତି କି ପ୍ରତ୍ୟେକ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଆମର ଯାହାକି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ କାର୍ଯ୍ୟକ୍ରମ ଅବସରରେ ଆମେ ଚିନ୍ତା କଲୁ ସମସ୍ତେ ଆଜି ଜରା ନିବାସ ଯାଇକି ଯେଉଁମାନେ ବୃଦ୍ଧାବୃଦ୍ଧିମାନେ ଅଛନ୍ତି, ତାଙ୍କୁ ଆମେ କିଛି ଫଳ ବଣ୍ଟନ ସାଙ୍ଗକୁ ଆମେ କିଛି ଲୁଗା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଏହି ଅବସରରେ ଆମେ ସମସ୍ତ, ମୁଁ ଏବଂ ଆମମାନେ ସମସ୍ତ ବିଜୁ ପ୍ରେମୀ ଭାଇମାନେ ସମସ୍ତେ ଆସିଥିଲେ, ଭଉଣୀମାନେ ଆସିଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଆମେ ଫଳ ବଣ୍ଟନ ଏବଂ ଲୁଗା ପ୍ରଦାନ କଲୁ। ଯାହାକି ଆମେ ଆସିକି ଦେଖିଲୁ, ଏ ଯେଉଁ ବୃଦ୍ଧାବୃଦ୍ଧି ଅବସ୍ଥାରେ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଏ ଜରା ନିବାସରେ ବହୁତ ଭଲ ମାତ୍ରାରେ ରଖିଛନ୍ତି ଏବଂ ତାଙ୍କର ଖାଇବା ପିଇବା ମୁଁ ପଚାରି ବୁଝୁଥିଲି। ତାଙ୍କୁ ମଧ୍ୟ ଭଲ ଖାଇବା ପିଇବା ଦେଇକି ରଖିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ମଧ୍ୟ ତାଙ୍କେ ସେବା, ଡାକ୍ତର ସେବା ବି ଯୋଗାଇ ଦେଉଛନ୍ତି, ଯାହା ସେଥିପାଇଁ ମୁଁ ବହୁତ ଖୁସି ଅଟେ ଏବଂ ଆଗାମୀ ଦିନରେ ତାଙ୍କୁ ଯାହା ସହଯୋଗ ଦରକାର ହେବ, ମୁଁ ନିଶ୍ଚିତ ତାକୁ ସହଯୋଗ କରିବି।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।